ହାତରେ ବନ୍ଧୁକ, କାନ୍ଧରେ ଖଟିଆ। ଗର୍ଭବତୀଙ୍କୁ ଖଟିଆରେ ବୋହିଲେ ଯବାନ। ପ୍ରସବ ଯନ୍ତ୍ରଣା ଭୋଗୁଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଯବାନ ଖଟିଆରେ ବୋହି ଡାକ୍ତରଖାନାକୁ ନେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନକ୍ସଲ ପ୍ରଭାବିତ ଛତିଶଗଡରେ ଜିଲ୍ଲା ରିଜର୍ଭ ଗାର୍ଡ ଫୋର୍ସ ଯବାନମାନେ ମାନବିକତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଦାନ୍ତେୱାଡାରେ ସର୍ଚ୍ଚ ଅପରେସନ ସମୟରେ ଗର୍ଭବତୀ ମହିଳାଙ୍କୁ ଯବାନ ଖଟିଆରେ ବୋହି ଡାକ୍ତରଖାନାକୁ ନେବା ଚର୍ଚ୍ଚାର ବିଷୟ ପାଲଟିଛି। ଯବାନଙ୍କ ଏହି ମହାନତା ପାଇଁ ଏବେ ଚାରିଆଡୁ ତାଙ୍କ ପ୍ରଶଂସାର ସୁଅ ଛୁଟୁଛି। ଦନ୍ତେୱାଡାର ମାଓ ପ୍ରବଣ ଅଞ୍ଚଳ ରେୱାଲି ଗ୍ରାମ ରାସ୍ତାର ଅନେକ ସ୍ଥାନକୁ ନକ୍ସଲମାନେ କାଟି ଦେଇଛନ୍ତି। ଏହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ତାଙ୍କ ସ୍ୱାମୀ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ କଲେ, ଗାଁ ରାସ୍ତା କଟାଯାଇଥିବାରୁ ସେମାନେ ଆସିବାକୁ ମନା କରିଦେଇଥିଲେ। ତେବେ ଯବାନମାନେ ଏକ ଖଟିଆକୁ ଷ୍ଟ୍ରେଚର କରି ମହିଳାଙ୍କୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ପାଟ୍ରୋଲିଂ ଗାଡ଼ିରେ ତାଙ୍କୁ 90 କିଲୋମିଟର ଦୂରରେ ଥିବା ପାଲନାର ହସ୍ପିଟାଲକୁ ନିଆଯାଇଥିଲା। ତେବେ ଉଭୟ ଶିଶୁ ଏବଂ ମା ଏବେ ସୁସ୍ଥ ଥିବା ଜଣାପଡ଼ିଛି। Bureau report, NNS Odia.